ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ଦେଖ, ଦେଲା ଅଭ୍ୟାସ କାର୍ଯ୍ୟ 5.1 ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। ବୁଝିଲା? ଧନାତ୍ମକ ମାନେ କ'ଣ? ଯେଉଁଥିରେ ଯୋଗ ଚିହ୍ନ ଥିବ। ଆଉ ଋଣାତ୍ମକ ମାନେ କ'ଣ? ଯେଉଁଥିରେ ବିୟୋଗ ଚିହ୍ନ ଥିବ। ବୁଝିଲା? ଯେଉଁଟା ପ୍ଲସ୍ ମାଇନସ୍, ହଁ କି ନାହିଁ? ପ୍ଲସ୍ ଆମେ ଯୋଗକୁ କୁହନ୍ତି, ମାଇନସ୍ ଆମେ କାହାକୁ କୁହନ୍ତି? ଏ ଯେଉଁ ମାଇନସ୍ ଆମେ କୁହନ୍ତି ଫେଡ଼ାଣକୁ, ବିୟୋଗ ଚିହ୍ନ ଥିବ। ଦେଖ, କେଉଁଟା ଋଣାତ୍ମକ ସବୁ ଦେଇଦେଇଛି। ତମେ ଦେଖ, ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ କିଏ କିଏ? ଦେଖ, କିଏ କିଏ ହେବେ? 5/5, 2/9, 5/12, -3/-17। କାହିଁକିନା ଏଠି ମାଇନସ୍ ମାଇନସ୍ କଟିଗଲା, ତେଣୁ 3/17। ସେମିତି ହେଲେ 25/26, ଏଇ ଦୁଇଟା ମାଇନସ୍ ମାଇନସ୍ କଟିଯିବ, କେତେ ହେଇଯିବ? 25/26। ବୁଝିହେଲା? ତାପରେ ଦେଖ, ଋଣାତ୍ମକ ପରିମେୟ ସଂଖ୍ୟା ମାନେ ଯେଉଁଠି ବିୟୋଗ ଚିହ୍ନ ଥିବ, 3/-5, 13/9, -13/9, -15/28, 5/-6। ବୁଝିହେଲା? ଦେଖ, 2 ନମ୍ବର ଦେଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ବୁଝିହେଲା? ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କରିବା ମାନେ ତାଙ୍କ ଭିତରେ ଲସାଗୁ ବାହାର କରିବା। ବୁଝିହେଲା? ଦେଖ, କ -2 ଆଉ -22 ଆଉ -55। ଦେଖ, -22 -55 ଗସାଗୁ କିଏ? 11। 11 ପ୍ରଥମେ ପାଇଗଲା, ତା ଗସାଗୁ 11। ତାପରେ ଦେଖ କି -22ରେ ହରଣ 11 କରିବା, 55 ହରଣ 11, ତାହେଲେ କେତେ ପାଇଲେ? -2/5। ପ୍ରାମାଣିକ ରୂପ ମାନେ କ'ଣ? ଦେଖ ତ, ପ୍ରଥମେ ତାର ଗସାଗୁ ବାହାର କଲେ, ତାପରେ ସେଇ ହର ଲବକୁ ଗସାଗୁ ସହିତ ହରଣ କଲେ, ହଁ କି ନାହିଁ? ତାପରେ ହେଇଗଲା। ବୁଝିହେଲା ପ୍ରାମାଣିକ ରୂପଟା? ସେମିତି ଦେଖ, ଖରେ କ'ଣ ହେବ? 16/-24। ବୁଝିହେଲା? ଏଇଟା କ'ଣ ହେବ? ପ୍ରଥମେ ଏହାର ଗସାଗୁ ବାହାର କରିଦେଲେ 8 ବାହାରିଲା। ତାପରେ ବର୍ତ୍ତମାନ 16 -24କୁ -8 ଦ୍ୱାରା ଭାଗ କରିବା, ମାନେ ତା ଗସାଗୁ ଦ୍ୱାରା ଭାଗ କରିଦେବା ଉଭୟକୁ। ବୁଝିହେଲା? ଦେଖ, 16 ହରଣ -8, -24 ହରଣ -8, ତାହେଲେ କେତେ ହେଇଗଲା? -2/3। ଏଠି ତଳେ ମାଇନସ୍ ମାଇନସ୍ କଟିଗଲା, ଏଠି ହେଲା -2/3। ବୁଝିହେଲା? ଦେଖ, ଗ ନମ୍ବର 77/132। ତ ଏଠି ପ୍ରଥମେ ତାର ଗସାଗୁ ବାହାର କରିଦେଲେ 11। ତାପରେ 77 ହରଣ 11, 132 ହରଣ 11, ତାହେଲେ ହେଇଗଲା ଉତ୍ତର 7/12। ବୁଝିହେଲା? ତାପରେ ଦେଖ, ଘ ନମ୍ବର 64/24 କ'ଣ ହେବ? 64 ଆଉ 24ର ଗସାଗୁ 8। ଏଣୁ 64/24ରେ କ'ଣ ହେବ? 64 ହରଣ 8, 24 ହରଣ 8 ସମାନ ହେଇଗଲା 8/3। ଦେଖ, ଗ ନମ୍ବର ପ୍ରଶ୍ନ -27/-15। ତ ଦେଖ, ଏଠି -27 ଆଉ -15 ଲସାଗୁ ବାହାର କରିଦେଲେ -3। ବୁଝିହେଲା? ତାପରେ ଦେଖ, -27 ହରଣ 3, -15 ହରଣ -3, ତାହେଲେ କେତେ ପାଇଲେ ଉତ୍ତର? 9/5। 3 ନମ୍ବର ଦେଲା, -55/-27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। କ'ଣ ହେବ? ଦେଖ, ଉତ୍ତର ଦେଲା, ସୋପାନ 1ରେ କ'ଣ ଦେଲା? ପ୍ରଥମେ କହିଲା -55 -27ର ଗସାଗୁ ବା 55 ଆଉ 27ର ଗସାଗୁ ସ୍ଥିର କର। ତାପରେ ଦେଖ, ସୋପାନ 2ରେ କ'ଣ କହିଲା? ଗସାଗୁକୁ ପରିମେୟ ସଂଖ୍ୟା ଦ୍ୱାରା ଲବ ଓ ହରକୁ ଭାଗ କର କହିଲା। ତାପରେ ଦେଖ, ସୋପାନ 3ରେ କ'ଣ କହିଲା? ଭାଗଫଳରୁ ମିଳୁଥିବା ପରିମେୟ ସଂଖ୍ୟା, ଭାଗଫଳରୁ ମିଳୁଥିବା ପରିମେୟ ସଂଖ୍ୟା ଦତ୍ତ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ହେବ। ଏଣୁ -55 ଓ -27ର ଗସାଗୁ କେତେ? -1 ହେଇଗଲା। ଅତଏବ -55/-27 ଇକ୍ୱାଲ୍ କେତେ ହେବ? -55 ହରଣ -1, -27 ହରଣ -1 ହେଇଗଲା 55/27। ବୁଝିଲା? ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ କହିଲା। କ'ଣ ହେବ ଏଇଟା? କଟା 2/3, ମାନେ 2/3କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେବ ପ୍ରଥମେ। ବୁଝିହେଲା? ତ ସଂଖ୍ୟା ରେଖାରେ ଦେଖ, ଏଠି 0 ରହିଲା, ଏଠି 1, 2, 3। ଓକେ, ଏଇଟା ହେଲା -1 -1 ଚାଲିବ। ତ ଦେଇଛି ଆମେ କ'ଣ? 2/3 ଦେଇଛି। ଦେଖ, 1, 2, ଏଇଠି 2 ନା, ତ 2/3 ହେଇଗଲା ଏଇଟା। ବୁଝିହେଲା? ହଁ କି ନାହିଁ? ଏଇଟା ହେଲା ଏ, ଏଇଟା ବି, ଏଇଟା 0, ଏଇଟା ଏ ଡ୍ୟାସ୍। ବୁଝିହେଲା? ଏଇଟା ଆମର ହେଇଗଲା 2/3। ବୁଝିହେଲା? କହିଲା ଦେଖ, ସଂଖ୍ୟା ରେଖା ଠାରୁ, ସଂଖ୍ୟା ରେଖା ଓ ଠାରୁ ଏ ବା ଓ ଏ ଏକ ଏକ ଏକକ ଓ ଏକୁ ତିନି ସମାନ ଭାଗରେ ବିଭକ୍ତ କର। ଏଣୁ ପ୍ରତ୍ୟେକ ଭାଗ 1/3 ହେବ, ଅର୍ଥାତ୍ ବି ବିନ୍ଦୁଟି 2/3 ସୂଚାଇବ। ବୁଝିହେଲା? ସେ କ'ଣ କହିଲା ଦେଖ, 0ରୁ 1। ମାନେ ଦେଖ, ଆମେ ଏଇଟା ଯଦି କ'ଣ କହିଲା, ଏଇଟା ହେଲା ଏକ ଏକକ, ବୁଝିହେଲା? ତାହେଲେ ଏଇଟାକୁ ଆମେ ଏକ ଏକକ ବୋଲି ତିନି ଭାଗରେ ବିଭକ୍ତ କରିଲେ ତ ପ୍ରତ୍ୟେକ ଭାଗ 1/3। ସେଥିପାଇଁ ଆମର ଏଇ ପଏଣ୍ଟଟା ହେଇଗଲା 2/3। ମାନେ ଏଇଟା କେତେ ହେଲା? 1/3। ଦେଖ, ଏଇଟା ହେଲା 1/3, ଏଇଟା 2/3, ଏଇଟା 3/3, ବୁଝିଲା? 3/3ଟା ହେଇଗଲେ 0 ହେଇଗଲା, ସରି, 1 ହେଇଯାଏ। ବୁଝି ହେଉଛି ନା? ଅର୍ଥାତ୍ ବି ବିନ୍ଦୁଟି 2/3 ସୂଚାଇବ। ତାପରେ ଦେଖ, ଖ ନମ୍ବର -4/5କୁ ସଂଖ୍ୟା ରେଖାରେ ସେଇଭଳିଆ ଦର୍ଶାଇବ। ଦେଖ, ମାଇନସ୍ ମାନେ ଏଇଟା ମାଇନସ୍ରେ ରହିବ। ଦେଖ, ଏଇଟା 0 ପ୍ଲସ୍ 1, ଏପଟେ ହେବ -1 -2, ବୁଝିହେଲା? ଦେଖ, -4 ମାନେ କ'ଣ କି 0ରୁ -1 ମଧ୍ୟରେ ଏକ ଏକକ, ତ ତାଙ୍କ ମଧ୍ୟରେ ଚାରି ଭାଗ ତାକୁ ଆମେ କରିଦେବା। ମାନେ 0ରୁ -1କୁ, ତାହେଲେ ଶୂନକୁ ଆମେ ଶୂନରୁ -1 ଭିତରେ ଚାରିଟି ଭାଗ କରିଦେବା। ଦେଖ, 1, 2, 3, 4। ଦେଖ, ଚାରି ଭାଗ କଲେ ସେଇ ଜାଗାଟା ହେଲା -4/5, ବୁଝିହେଲା? -4/5। ଦେଖ, ଏଠି ଚିହ୍ନ ଦେଇଦେବା, ଏଇଟା 0, ଏଇଟା ଏ ଡ୍ୟାସ୍, ଏଇଟା ବି ଡ୍ୟାସ୍। ତ ଏଇଟା କେତେ ହେଲା? -4/5ଟା ହେଲା ପି ଚିହ୍ନରେ ସୂଚଉଛି, ବୁଝିହେଲା? ତ କହିଲେ ସଂଖ୍ୟା ରେଖାରେ ଏର ସ୍ଥାନାଙ୍କ -1 ଓ ଓର ସ୍ଥାନାଙ୍କ 0, ଏଣୁ ଓ ଡ୍ୟାସ୍ ହେଲା 1, ଏକ ଏକକ। ଓ ଡ୍ୟାସ୍କୁ 5 ସମାନ ଭାଗର କଲେ ପ୍ରତ୍ୟେକ ଭାଗ 1/5 ହେବ, ବୁଝିହେଲା? 1/5 ହେବ। ତାହେଲେ ତେଣୁ ଓ ପି ହେଲା 4/5, କାହିଁ 4 ନମ୍ବର ପଡ଼ିଲା। ଏଠାରେ ଓ ବିନ୍ଦୁର ବାମକୁ ଥିବା ପି ବିନ୍ଦୁଟି 4/5 ଦର୍ଶାଇବ। -4/5 ଦର୍ଶାଉଛି ପି ବିନ୍ଦୁଟି। ଦେଖେଇଦେଲି ଏଇଟା ତୁମକୁ। ଗ ନମ୍ବର ପ୍ରଶ୍ନ, -8/3କୁ ସଂଖ୍ୟା ରେଖାରେ ସେଇଭଳିଆ ଦର୍ଶାଇବା। ଦେଖ, ଏଠି ରହିଲା 0, ଏଇଟା 1, 2, 3, ତାପରେ ଏଠି ରହିଲା -1, -2, -3, ବୁଝିହେଲା? ସେ ଆମକୁ କ'ଣ କହିଥିଲା? -8/3। ଦେଖ, ଏଇଟା ହେଲା ଏ ବି ସି ଦେଇଦେଲେ, ଏଠି 0 ଦେଲେ A dash, B dash, C dash, ବୁଝିହେଲା? ସଂଖ୍ୟା ରେଖାରେ ଓ ବି ଡ୍ୟାସ୍ ହେଲା 2 ଏକକ, ଓ ବି ଡ୍ୟାସ୍ ଏଇଟା 2 ଏକକ। ତାହେଲେ B C C B dash C ଡ୍ୟାସ୍ଟା 1 ଏକକ। ବି ଆଉ ସି ଡ୍ୟାସ୍ ମଧ୍ୟରେ କେତେ ପାର୍ଥକ୍ୟ? 1 ଏକକ, ହଁ କି ନାହିଁ? କହିଲା ବି ଡ୍ୟାସ୍କୁ ସମାନ ତିନି ଭାଗରେ ବିଭକ୍ତ କର, ପ୍ରତ୍ୟେକ ଭାଗ 1/3 ହେବ। କାହାକୁ କହିଲା? ବି ଡ୍ୟାସ୍ ଆଉ ସି ଡ୍ୟାସ୍, ଏଇ ଯେଉଁ ଏଇଟାକୁ ଆମେ ତିନି ଭାଗ କରିଦେଲେ, ବୁଝିହେଲା? ଦେଖ, ତାପରେ 1, 2, ଯେଉଁଠି 2 ରହିଲା ସେଇଟା ଆମେ କହିବା ତିନି ଭାଗ କରିଦେଲେ। ଏଣୁ ବି ଡ୍ୟାସ୍ ପି 2/3 ହେବ, ଅର୍ଥାତ୍ ଓ ପି ଇକ୍ୱାଲ୍ ଟୁ 2.2/3। ତାହେଲେ ଯେଉଁଟାକି ହେଇଗଲା କ'ଣ, ପୂର୍ଣ୍ଣାଂଶ ଭଗ୍ନାଂଶ କରିଲେ 8/3 ହେବ, ବୁଝିଲା? ତ ଯେହେତୁ ପି ବିନ୍ଦୁଟି ଓ ବିନ୍ଦୁର କୋଣକୁ ଅଛି, ତେଣୁ ପି ଡ୍ୟାସ୍ ହେଲା -8/3 ଦ୍ୱାରା ସୂଚିତ ହେବ, ବୁଝିଲା? ଦେଖ, ଘ ନମ୍ବର 5/2। ତ 5/2 ସଂଖ୍ୟା ରେଖାକୁ ସୂଚାଇବା। ଦେଖ, ଏଇଟା ହେଲା 0, ବୁଝିଲା? ଏଇଟା ହେଲା 1, 2, 3, ଏଇଟା ସେମିତି ହେଲା -1, -2, -3, ବୁଝିଲା? ତ ଦେଖ, ସେ କ'ଣ କହିଲା, ତା ଉପରେ ସବୁ ଚିହ୍ନ ଗୁଡ଼ା ଦେଇଦେବା ଯେଉଁ ଦିଆହେଇଛି। ସଂଖ୍ୟା ରେଖାରେ ଓ ବି ହେଲା 2 ଏକକ, ଓ ବି, ଓ ଆଉ ବି ଏଇଟା 2 ଏକକ। ତାହେଲେ ବି ସି କେତେ? 1 ଏକକ। ବି ଆଉ ସି ମଧ୍ୟରେ ଏକକ 2 1। ଯେହେତୁ BP equal to CP equal to 1/2, BP equal to CP 1/2 ହେଉଛି, ଏଣୁ ଏଠାରେ ଓ ପି ହେଇଯିବ 2.1/2 ବା 5/2 ସୂଚାଇବ, ବୁଝିହେଲା?